ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ସୁରତର ରିଙ୍ଗ ରୋଡ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି। ଅଜମେରା ଫ୍ୟାସନ ଯାହାକି ଗୋଟେ ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଗୋଟେ ବିରାଟ ବଡ଼ ଫାର୍ମ। ବର୍ତ୍ତମାନ ଆପଣଙ୍କୁ ଏଠାରେ women's wear, men's wear, kids ୱେୟାରର ସବୁ ପ୍ରକାର ଭେରାଇଟିଜ ଆପଣଙ୍କୁ ମିଳିଯିବ। ତେବେ ଭାବନ୍ତୁ, ବିଜନେସ୍ ଆରମ୍ଭ କରିବା ପାଇଁ ଗୋଟିଏ ଷ୍ଟେପ୍ ଦରକାର, ନଲେଜ ଦରକାର, ଆଉ ବିଜନେସ୍ ଆରମ୍ଭ କରିବା ପାଇଁ ସବୁଠାରୁ ଅଧିକ ସାହସ ଆଉ ମନି ପାୱାର ଦରକାର। କମ୍ ପଇସାରୁ ମଧ୍ୟ ଆପଣ ଆପଣଙ୍କ ବିଜନେସ୍ ଆରମ୍ଭ କରିପାରିବେ, କାରଣ ବିଜନେସ୍ ଗୋଟେ ଏମିତି ଜିନିଷ ଯାହାକି ଛୋଟ ହଉ କିମ୍ବା ବଡ଼, ନିଜର ହୋଇଥାଏ, ତାର ପ୍ରଫିଟ୍ ମଧ୍ୟ ନିଜର ହୋଇଥାଏ। ତ ଆପଣ ବି ନିଜର ବିଜନେସ୍ ଆରମ୍ଭ କରନ୍ତୁ। ନିଜର ଯୋଉ ଫିଲ୍ଡରେ ବି ଅଧିକ ଇଣ୍ଟରେଷ୍ଟ ଅଛି, ସେଇ ଫିଲ୍ଡରେ ବିଜନେସ୍ ଆରମ୍ଭ କରନ୍ତୁ। ଆଉ ଯଦି ଆପଣ ଟେକ୍ସଟାଇଲରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ତ ମୁଁ କହିବି ଆପଣ ଘରେ ବସିଥାଇ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି କିଛି ଭାବନ୍ତୁ ଏବଂ ବିଜନେସ୍ ଆରମ୍ଭ କରିବା କଥା ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଆଉ ହଁ, ଯଦି ଆପଣ ଶାଢ଼ୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଜମେରା ଫ୍ୟାସନ ନିହାତି ଭାବରେ ଥରେ ଆସନ୍ତୁ ଆଉ ବୁଲି ଆମଠୁ ସାମାନ ନେଇକି ଯାଆନ୍ତୁ। ଆପଣ ଚାହିଁଲେ କେବଳ ବୁଲିକି ମଧ୍ୟ ନଲେଜ ନେଇକି ଯାଇପାରିବେ। ତେବେ ଦେଖନ୍ତୁ, ମୋ ପାଖରେ ଆଜି ବ୍ରାସୋ ଶାଢ଼ୀଜର ବହୁତ ସାରା କଲେକ୍ସନ୍ସ ରହିଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବ୍ରାସୋ ଶାଢ଼ୀଜ ଦେଖେଇବି। ବର୍ତ୍ତମାନ ପ୍ରିଣ୍ଟେଡ ଶାଢ଼ୀ ପରେ ଯାହାକି ବହୁତ ଚାଲିଥାଏ, ତାହା ହେଉଛି ବ୍ରାସୋ ଶାଢ଼ୀଜ, କାରଣ ବ୍ରାସୋ ଶାଢ଼ୀ ହାଲକା ରହିବା ସହିତ ବହୁତ ସୁନ୍ଦର ମଧ୍ୟ ହୋଇଥାଏ। ଏହାକୁ ଆପଣ ମଲ୍ଟିପଲ ପର୍ପଜରେ ୟୁଜ୍ ମଧ୍ୟ କରିପାରିବେ। ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ମଲ୍ଟି କଲରର ବ୍ରାସୋ ଶାଢ଼ୀ ରହିଛି। ଏହା ସହିତ ଆର ବର୍ଡର ମଧ୍ୟ ବହୁତ ସୁନ୍ଦର ରହିଛି। ଏଇ ଶାଢ଼ୀଟି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଗୋଟେ ପ୍ରକାର ରହିଛି। ଏହା ସହିତ ଆପଣଙ୍କୁ ଥିକ୍ ମଟେରିଆଲର ବହୁତ ସୁନ୍ଦର ସେମ୍ କଲର ମ୍ୟାଚିଂର ବ୍ଲାଉଜଟିଏ ମଧ୍ୟ ଆ ସହିତ ଆପଣଙ୍କୁ ମିଳୁଛି। ଆପଣ ଦେଖିପାରୁଥିବେ, ଶାଢ଼ୀ ସହିତ ବ୍ଲାଉଜ ପୁରା ମ୍ୟାଚିଂରେ ରହିଛି ଏବଂ ଶାଢ଼ୀଟି ବହୁତ ସୁନ୍ଦର ମଧ୍ୟ ରହିଛି। ତେବେ ଏହା ତ ଥିଲା ଗୋଟେ ଡାର୍କ କଲେକ୍ସନରେ, ଯାହାକି ମୁଁ ଆପଣଙ୍କୁ ଦେଖେଇଲି। ଯଦି ପେଷ୍ଟାଲରେ ଦେଖେଇବି, ଦେଖନ୍ତୁ, ମୋ ପାଖରେ ବହୁତ ବଢ଼ିଆ ଫ୍ଲାୱାର ପ୍ରିଣ୍ଟର, ଫ୍ଲାୱାର ଡିଜାଇନର ବହୁତ ସୁନ୍ଦର ଶାଢ଼ୀଟି ରହିଛି, ଯାହାର ଆପଣ ଦେଖିପାରୁଥିବେ ଯୋଉ ବର୍ଡର ରହିଛି ବହୁତ ହି ଭଲ ରହିଛି। ଏହା ଶାଢ଼ୀ ସହିତ ମ୍ୟାଚିଂରେ ରହିଛି। ସିମେଣ୍ଟ କଲରର ଶାଢ଼ୀରେ ଏ ଯୋଉ ୟେଲୋ, ଅରେଞ୍ଜ ଆଉ ରେଡ୍ ଗ୍ରୀନ କଲରର ଫୁଲ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଏହା ସହିତ ଆପଣଙ୍କୁ କଣ୍ଟ୍ରାଷ୍ଟରେ ବ୍ଲାଉଜ ମିଳୁଛି। ଆପଣ ଦେଖିପାରୁଥିବେ, ବ୍ଲାଉଜର କଲର ମଧ୍ୟ ପିଙ୍କ ରହିଛି, ବ୍ଲାଉଜରେ ମଧ୍ୟ ବର୍ଡର ରହିଛି। ତ ନିହାତି ଭାବରେ ଏହା ଗୋଟେ ଭଲ କଲେକ୍ସନ ଏବଂ ଆପଣଙ୍କୁ ଗୋଟିଏ କଲେକ୍ସନରେ ବା ଗୋଟିଏ ଇଏରେ ଆପଣଙ୍କୁ ଚାରିଟାରୁ ପାଞ୍ଚଟା ପ୍ରିଣ୍ଟ ମିଳିବ ଏବଂ ପାଞ୍ଚଟାରୁ ଛଅଟା କଲର ମିଳିବ ଆପଣଙ୍କୁ ଗୋଟିଏ ବଞ୍ଚରେ, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଦୋକାନରେ ଭେରାଇଟିଜ ମେଣ୍ଟେନ୍ କରିବାରେ। ଭେରାଇଟି ଗୋଟେ ରିଟେଲର ପାଇଁ ବହୁତ ମାଇନେ ରଖୁଛି, କାରଣ ଭେରାଇଟି ହିଁ ଗୋଟିଏ ଜିନିଷ ଯାହା ଅଧିକରୁ ଅଧିକ କଷ୍ଟମର୍ସକୁ ଆଟ୍ରାକ୍ଟ କରିଥାଏ। ତାପରେ ଆମେ ଯଦି ଦେଖିବା ଟିକେ ବଡ଼ ୱାର୍କରେ ଡାର୍କ ସେଡ୍ରେ, ତାହେଲେ ଦେଖନ୍ତୁ, ମୋ ପାଖରେ ବହୁତ ସୁନ୍ଦର ବ୍ରାସୋର ଶାଢ଼ୀଟି ରହିଛି। ଆପଣ ଦେଖିପାରୁଥିବେ, ତଳେ ଆର ଡିଜାଇନ କିଛି ଅଲଗା ହିଁ ରହିଛି। ଉପର ଭାଗର ଡିଜାଇନ ବି ଆପଣଙ୍କୁ ନଜର ଆସୁଥିବ, ବହୁତ ସୁନ୍ଦର ରହିଛି ଶାଢ଼ୀଟା। ଏହାପରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ବ୍ଲାଉଜ ବି ଦେଖନ୍ତୁ, ବହୁତ ସୁନ୍ଦର ରହିଛି। ବ୍ଲାଉଜଟି ମଧ୍ୟ ବହୁତ ଭଲ ରହିଛି। ବ୍ଲାଉଜର ମଧ୍ୟ ଲୁକ୍ ବହୁତ ବଢ଼ିଆ ବଢ଼ିଆ ଅଛି। ଏହା ସହିତ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ୱାନ୍ କଲର ୱାନ୍ ପିସ୍ ଏହାର ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି। ଏଇଭଳି ଶାଢ଼ୀ ମାର୍କେଟରେ ଲୋକ ଅଧିକ ପସନ୍ଦ କରୁଛନ୍ତି। ତ ଯଦି ଆପଣ ବିଜନେସ୍ ବି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲୋକଙ୍କ ପସନ୍ଦ ଜାଣିବା ନିହାତି ଦରକାର, କାରଣ ଆପଣଙ୍କ ସାଇଟ୍ରେ କୋଉ ପ୍ରକାର ଶାଢ଼ୀ ଅଧିକ ଚାଲୁଛି, ଲୋକ କ'ଣ ପସନ୍ଦ କରୁଛନ୍ତି, ମାର୍କେଟରେ କାହାର ଟ୍ରେଣ୍ଡ ଅଛି। କାରଣ ମାର୍କେଟକୁ ଆପଣ ଯେତେ ଏକ୍ସପ୍ଲୋର କରିବେ, ଆପଣଙ୍କ ବିଜନେସକୁ ଆପଣ ସେତେ ଆଗକୁ ନେଇକି ଯାଇପାରିବେ। ତ ମୋ ପାଖରେ ଆହୁରି ଗୋଟେ ବହୁତ ସୁନ୍ଦର ଶାଢ଼ୀ ଅଛି। ଆପଣ ଦେଖନ୍ତୁ, ବ୍ଲାକ୍ କଲରର ଶାଢ଼ୀଟି ରହିଛି, ଯୋଉଥିରେ କି ବ୍ରାଇଟ୍ କଲରରେ ୱାର୍କ ରହିଛି, ବ୍ରାଇଟ୍ କଲରରେ ଜିନିଷ ରହିଛି। ଆପଣ ଦେଖିପାରୁଥିବେ, ଆଞ୍ଚଲଟି ମଧ୍ୟ ବହୁତ ସୁନ୍ଦର ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ବ୍ଲାଉଜ ଦେଖେଇବି, ସବୁ ଗୁଡ଼ାକରେ ବ୍ଲାଉଜ ଥିକ୍ ମଟେରିଆଲ ଆସୁଛି, କାରଣ ଶାଢ଼ୀଟି ଯେତେବେଳେ ବ୍ରାସୋରେ ଅଛି, ବ୍ଲାଉଜ ବି ବ୍ରାସୋରେ ହେଲେ କମ୍ବିନେସନ ଭଲ ଦେଖାଯିବନି। କିନ୍ତୁ ବ୍ଲାଉଜ ଯଦି ଥିକ୍ ମଟେରିଆଲର ହବ, ତାହେଲେ ଆର ଲୁକ୍କୁ ଅଧିକ ଏନହାନ୍ସ କରିବ ଆଉ ଲୁକ୍ ଭଲ ଆସିବ। ଏହାପରେ ଆଜିର ଲାଷ୍ଟ କଲେକ୍ସନ ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ମୋ ପାଖରେ ଗ୍ରୀନ୍ କଲରର ବ୍ରାସୋର ଗୋଟେ ବହୁତ ସୁନ୍ଦର କଲେକ୍ସନ ଅଛି। ଯେତେ ଏବେ ଯାଏଁ ମୁଁ ଆପଣଙ୍କୁ ଯେତିକି ଶାଢ଼ୀ ଦେଖେଇଛି, ବୋଧେ ଏତେ ସୁନ୍ଦର କୋଉ ବି ଶାଢ଼ୀ ନୁହଁ। ଆପଣ ଦେଖିପାରୁଥିବେ, ଶାଢ଼ୀଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ମଧ୍ୟ ଦେଖାଯାଉଛି। ଆର ବର୍ଡର ବି ଦେଖନ୍ତୁ, ସେମ୍ କଲରରେ ଅଛି କିନ୍ତୁ ବହୁତ ସୁନ୍ଦର ଅଛି। ଆପରେ ମୁଁ ଆପଣଙ୍କୁ ପୁରା ଶାଢ଼ୀଟି ଦେଖାଉଛି। ଶାଢ଼ୀଟି ନିହାତି ଭାବରେ ବହୁତ ଭଲ ହେଇଛି। ଏହାପରେ ଯଦି ଆପଣ ଆର ବ୍ଲାଉଜକୁ ଦେଖିବେ, ବ୍ଲାଉଜ ପିସ୍ଟି ମଧ୍ୟ ଦେଖନ୍ତୁ। ଶାଢ଼ୀ ଯେତେବେଳେ ହେଉଛି, ବ୍ଲାଉଜ ଟିକେ ସିମ୍ପଲ ହେଉଛି, ଯାହାକି ଶାଢ଼ୀର ଲୁକ୍କୁ ଅଧିକ ଭଲ ଦେଇଥାଏ। ତେବେ ଏହା ତ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ବହୁତ ସାରା ଶାଢ଼ୀଜ ଦେଖେଇଲି ଏବଂ କଲେକ୍ସନ ଦେଖେଇଲି, ଟ୍ରେଣ୍ଡିଂ ଆଇଟମ୍ସ ଦେଖେଇଲି। ତେବେ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହିଲି, ନମସ୍କାର।